ଭାରତରେ ଫୁଟବଲ ସେନ୍ସେସନ ଲିଓନେଲ ମେସି। ସଲ୍ଟଲେକ୍ ଷ୍ଟାଡିୟମରେ ମେସିଙ୍କୁ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ସାଙ୍ଗରେ ଅଛନ୍ତି କିଙ୍ଗ ଖାନ ଶାହରୁଖ। ତିନିଦିନିଆ ଭାରତ ଗସ୍ତରେ ଆସିଥିବା ମେସି ଆଜି ହାଇଦ୍ରାବାଦ ଓ ପରେ ଯିବେ ମୁମ୍ବାଇ, ଦିଲ୍ଲୀ। ଭୁବନେଶ୍ୱର କିସ୍ରେ ଆଦିବାସୀ ଛାତ୍ର ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଟାଉନ ଥାନାରେ ପରିବାର ଆଣିଲେ ହତ୍ୟା ଅଭିଯୋଗ। କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉତ୍ତେଜନା। ନବମ ଶ୍ରେଣୀରେ ପଢୁଥିଲେ ମୃତ ଛାତ୍ର। ନବମ ଶ୍ରେଣୀ ଛାତ୍ରଙ୍କ ନିକଟରେ ବନ୍ଧୁକ। କେନ୍ଦ୍ରାପଡ଼ା କୁଦାନଗିରି ଥାନା ଅଞ୍ଚଳରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କ ଅଣ୍ଟାରେ ବନ୍ଧୁକ ମିଳିବା ପରେ ଚାଞ୍ଚଲ୍ୟ। ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇଲା ପୋଲିସ। ସୁଧାର ଗୃହକୁ ନେଇ ପଚରାଉଚରା। ମାଟି ତଳୁ ବାହାରିବ ରାମୁ ହାତୀର କଙ୍କାଳ। ଚନ୍ଦକା ଜଙ୍ଗଲରେ ପହଞ୍ଚିଲା ବନ ବିଭାଗ ସହ ବିଶେଷଜ୍ଞ ଟିମ୍। ଗୋଡ଼ିବାରି ପ୍ରକୃତି ନିବାସରେ ସ୍ୱତନ୍ତ୍ର ଭାବେ ରଖାଯିବ ହାତୀର ଦେହାବଶେଷ। ସବୁଠୁ ବୟସ୍କ ଓ ବିଶାଳ ରାମୁ 2024ରେ ବିଦ୍ୟୁତ୍ ଆଘାତରେ ଆଖି ବୁଜିଥିଲା। ଅଧା ରାସ୍ତାରେ ଟଳି ପଡ଼ିଲେ ଗଞ୍ଜାମ ନିମଖଣ୍ଡି ପେଣ୍ଠ ରାଧାମୋହନ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ର ଆକାଶ। ସ୍କୁଲ ଯିବାବେଳେ ହଠାତ୍ ନିସ୍ତେଜ ହୋଇପଡ଼ିଲେ। ଗଲା କିଛିଦିନ ଧରି ଜ୍ୱରରେ ଥିଲେ ପୀଡ଼ିତ। ଉଡୁଛି କମ୍, ଅଟକୁଛି ବେଶୀ। ଏବେ ଯାଏଁ ସମାଧାନ ହୋଇପାରିଲାନି ଇଣ୍ଡିଗୋ ସମସ୍ୟା। ଗ୍ରାହକଙ୍କୁ କମ୍ପାନୀ କ୍ଷତିପୂରଣ ବାବଦକୁ ଦେବ 500 କୋଟିରୁ ଅଧିକ। ବିଭିନ୍ନ ବିମାନ ବନ୍ଦରରେ ଭିଡ଼। ପାର୍ଲାମେଣ୍ଟ ହମଲାକୁ ପୁରିଲା 24 ବର୍ଷ। ସଂସଦ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତାଙ୍କ ସମେତ ସାଂସଦ। 2001ରେ ଜୈସେ ମହମ୍ମଦ ଆତଙ୍କୀ ପଶି ରଚିଥିଲେ ନାରକୀୟ କାଣ୍ଡ। ଏବଂ ଉତ୍ତରାଖଣ୍ଡର ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେଡ୍। ସ୍ଥଳସେନାରେ ଯୋଗ ଦେବାକୁ ଉତ୍ତୀର୍ଣ୍ଣ ହେଲେ 491 କ୍ୟାଡେଟ୍। ଐତିହାସିକ ଚୋଟେୱାଡ଼ା ଡ୍ରିଲ୍ ସ୍କୋୟାରରେ ଆକର୍ଷଣୀୟ ପରେଡ୍।